କ'ଣ ମଧୁ, ତୋ ଝିଅ ତ ହିରୋଇନ ହେଇଗଲାଣି, ଆଉ କ'ଣ ସବୁ କାଣ୍ଡ କରୁଛି ଦେଖୁଛୁ ତ? କ'ଣ କହୁଥିଲା ପ୍ରାପ୍ତିର ମାଉସୀ? ତମ ଝିଆରୀ କୁଆଡ଼େ ଶାନ୍ତଶିଷ୍ଟ ଝିଅ, ମାଛି କି ମ ବୋଲି କିଛି କହେନି। ହେଲେ ତମ ଝିଆରୀ ପ୍ରାପ୍ତି ଚୁପ୍ ସୈତାନ ଅଛି।
ପ୍ରାପ୍ତିର ହେଇଛି କ'ଣ? ତା ଆଡ଼ୁ ସେ ଏପର୍ଯ୍ୟନ୍ତ ମୋତେ ଗୋଟେ କଲ୍ ବି କରିନି, ଆଉ ମୁଁ ତାକୁ କଲ୍ କଲେ ସେ ରିସିଭ୍ ବି କରୁନି।
ପ୍ରାପ୍ତି, ପ୍ରାପ୍ତି, ତୁ ଇଏ କ'ଣ କରୁଛୁ? ପ୍ରାପ୍ତି, ତୁ ତୋ ରାଗ ଇଏ ଫୋନ୍ ଉପରେ କ'ଣ ପାଇଁକି ସାରୁଛୁ? ପ୍ରାପ୍ତି, ପ୍ରାପ୍ତି, ତୁ ଜମାରୁ ବ୍ୟସ୍ତ ହନା। ମୁଁ ଏବେ ଗୋଟେ ୱାଲ୍ କଲର୍ ଆଣିକି ଏ କାନ୍ଥ ସାରା ମାରିଦେବି, ତତେ ଏସବୁ ଆଉ କିଛି ବି ଦେଖାଯିବନି। ବଟ୍ ପ୍ଲିଜ୍ ପ୍ରାପ୍ତି, ତୁ ଏବେ ଟିକେ ଶାନ୍ତ ହେଇଯା, ପ୍ଲିଜ୍, ପ୍ଲିଜ୍ ଉପରକୁ ଚାଲେ।
ପ୍ରାପ୍ତି, ତୁ ବ୍ୟସ୍ତ ହନା, ତୁ ଘରକୁ ଯା। ଆଉ ପ୍ରୟାସ ରଙ୍ଗ ଆଣି ଏସବୁ ଚିତ୍ର ଉପରେ ବଳିଦବ ଆଉ ସବୁ ଲିଭିଯିବ। ତୁ ବ୍ୟସ୍ତ ହନା, ଘରକୁ ଯା।
ପ୍ରାପ୍ତି, ତୁ ପ୍ରାପ୍ତି, ଉପରକୁ ଚାଲେ, ପ୍ଲିଜ୍ ପ୍ରାପ୍ତି, ପ୍ଲିଜ୍ ଚାଲେ।
ଏ ଘରେ କ'ଣ ସବୁ ଘଟଣା ଘଟି ଚାଲିଛି କେଜାଣି, ସତରେ ମୋ ମୁଣ୍ଡ ପୁରାପୁରି ଖରାପ ହେଇସାରିଲାଣି। ଦିନକୁ ଦିନ ଏ ଘରେ ଗୋଟେ ପରେ ଗୋଟେ ଘଟଣା ଚାଲିଛି, କାହା ମୁହଁରେ ଟିକେ ବି ଲାଜ ନାହିଁ। ଶେଷରେ ବାହାର ଲୋକମାନେ ଆମ ଉପରେ ହସିବା ଆରମ୍ଭ କଲେ, ସେଇଟା ବି ହେଇଗଲା।
ପ୍ରାପ୍ତି, ମୁଁ ଯାଉଛି, ପରେ କେତେବେଳେ ଆସିବି।
ମୁଁ ସତ କହୁଛି, ମୁଁ ସେ ଲୋକକୁ କେବେ ବି ଛାଡ଼ିବିନି ଯିଏ ଏମିତି ଗୋଟେ କଦର୍ଯ୍ୟ କାମ କରିଛି।
ହେଇ, କ'ଣ କହିଲୁ? ଆରେ ତୁ ଲୋକକୁ କାହିଁକି ଦୋଷ ଦଉଛୁ? ଯିଏ ସବୁ କରିଛି ତୋତେ ସେ ପ୍ରିୟାଂଶୁ ସହିତ କିରିକିରି ହେଇକି ବୁଲିବା ଦେଖିଥିବ, ନହେଲେ ଲୋକମାନଙ୍କ ଦୋଷ କାହିଁ ଦଉଛୁ ତୁ କହିଲୁ? ହଁ, ସେଇଥିପାଇଁ ସେ ଏସବୁ କରିଥିବ। ଆଗେ ତୁ ନିଜର ଭୁଲ ଦେଖେ। ଆଚ୍ଛା ପ୍ରାପ୍ତି, ତୁ ଗୋଟେ କଥା କହିଲୁ, ସେ ପ୍ରିୟାଂଶୁ ସହିତ ବାହାରେ ତୁ କାହିଁକି ସବୁବେଳେ ଟହଲ ମାରୁଛୁ କହିଲୁ? ହଁ, ଏମିତି କାମ, ଛି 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 ଛି, ଏମିତି କାମ ତୁ କାହିଁକି କରୁଛୁ? ଲୋକମାନେ ସବୁ କହିଲେଣି, ବନ୍ଦ କର ସବୁ।
ମାଉସୀ, ଦୟାକରି ତମେ ଏ ମ୍ୟାଟରରେ ମୁଣ୍ଡ ଖେଳାଅନି, ମୁଁ ତମକୁ ହାତ ଯୋଡୁଛି।
ଅପା, ପ୍ରାପ୍ତି, ତମେ ଦି ଜଣ ଟିକେ ଚୁପ୍ ରହିବ କି?
ବାସ୍, ତମେମାନେ ସବୁ ଚୁପ୍ ରୁହ। ଏବେ କେବଳ ମୁଁ କହିବି ଆଉ ତମେମାନେ ଶୁଣିବ।